ଶ୍ରାବଣ ମାସ ଶେଷ ସୋମବାର ଉପଲକ୍ଷେ କାଉଡ଼ିଆମାନଙ୍କୁ ସେବା ପ୍ରଦାନ। ଶିବ ହେଉଛନ୍ତି ମଙ୍ଗଳମୟ, କରୁଣାମୟ ଓ ଆଶୁତୋଷ। ତାଙ୍କୁ ଭକ୍ତ ପୂଜିଲେ ଶିବ ପ୍ରଭୁ ଯଥାଶୀଘ୍ର ଫଳ ପ୍ରଦାନ କରିଥାନ୍ତି। ଶିବ ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଦୂର ଦୂରାନ୍ତରୁ ଜଳଭାର ସାଥିରେ ନେଇ ତାଙ୍କଠାରେ ସମର୍ପଣ କରିଥାନ୍ତି। ମହାଦେବ ଭକ୍ତର ଭକ୍ତିରେ କୃତଜ୍ଞ ହୋଇ ମନସ୍କାମନା ପୂରଣ କରିଥାନ୍ତି। ସାରା ଭାରତବର୍ଷରେ କାଉଡ଼ିଆମାନଙ୍କ ବମ୍ ବମ୍ ବୋଲେ ବମ୍ ନାରା ଗଗନ ପବନ ପ୍ରକମ୍ପିତ ହେବାରେ ଲାଗିଛି। ଶ୍ରାବଣ ମାସ ଶେଷ ସୋମବାର ଉପଲକ୍ଷେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ବୋଲବମ୍ କାଉଡ଼ିଆମାନଙ୍କୁ ସେବା କାର୍ଯ୍ୟ କରାଯାଉଥିବାର ପରିଲକ୍ଷିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରରେ ସ୍ୱେଚ୍ଛାସେବୀ ସଂଗଠନ କାଉଡ଼ିଆମାନଙ୍କୁ ସେବା ପ୍ରଦାନ କରିଥିଲେ। ଜିଲ୍ଲାର ଅନ୍ୟତମ ତୀର୍ଥକ୍ଷେତ୍ର ଖିଚିଂ ନିକଟବର୍ତ୍ତୀ ଦୁଇ ନଦୀର ମିଶ୍ରଣ ଘାଟରୁ କାଉଡ଼ିଆ ଦଳ ପାଣିଭାର ସାହାଯ୍ୟ ନେଇ ଆସନ୍ତାକାଲି ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶୈବପୀଠମାନଙ୍କରେ ଶିବ ବାବାଙ୍କ ମସ୍ତକ ଉପରେ ଜଳାଭିଷେକ କରିବେ। କାଉଡ଼ିଆମାନେ ଜଳ ନେଇ ଆଣିବା ବାଟରେ ରାସ୍ତାରେ ସ୍ୱେଚ୍ଛାସେବୀ ସଂଗଠନ ଦହିବଡ଼ା, ପାମ୍ପିଡ଼ି, ଆଳୁଦମ ଓ ଗୁପଚୁପ ସେବା କରିଥିଲେ। ସ୍ୱେଚ୍ଛାସେବୀ ଦଳ ସେମାନଙ୍କୁ ଚିଙ୍ଗୁଡ଼ି ପୋଖରୀ, ଦଲକି, ଖେରଡ଼ା, ହାଟବାଦଡ଼ା, ନାଉଜୋଡ଼ା ଓ କଲେଜ ଛକଠାରେ ସେବା କରିଥିବାର ଲକ୍ଷ୍ୟ ରଖାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
SafeMusicList.com, royalty-free music for marketing and promotional videos.